ବିଧାନସଭାର ଯେଉଁ କମିଟି ଅଛି, ଲାଇବ୍ରେରୀ କମିଟି ଅଛି, ଆଜି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ, ଯେଉଁ ଆମର ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ କମିଟି ଭିଜିଟ୍ କରୁଛନ୍ତି। ଆମର ନୟାଗଡ଼ ଅଟୋନମସ୍ କଲେଜ ଯେଉଁ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀ ସେମାନେ ଭିଜିଟ୍ କରିଛନ୍ତି। ତାପରେ ଆମର ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଯେଉଁଟା ଅଣ୍ଡର କନଷ୍ଟ୍ରକ୍ସନ୍ ଷ୍ଟେଜ୍ ଅଛି, ସେଇଟା ମଧ୍ୟ ଭିଜିଟ୍ କରିବେ। ଏହାପରେ ଆମ ନୟାଗଡ଼ ଜିଲ୍ଲାର ଦାସିଆ ଅଜା ଲାଇବ୍ରେରୀ ଉଦୟପୁରରେ ଅଛି, ସେଇଟା ଭିଜିଟ୍ କରିବେ। ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମର ଯେଉଁ ଲାଇବ୍ରେରୀ ଅଛି ତାର କିଛି ଷ୍ଟ୍ରକ୍ଚରାଲ୍ ଡେଭଲପମେଣ୍ଟ କରିବେ କିମ୍ବା ତାର ଅଦର ଡେଭଲପମେଣ୍ଟ କାମ ପାଇଁ ଆମେ ଜିଲ୍ଲା ତରଫରୁ ଦାବି ରଖିବୁ ଏବଂ କମିଟି ଯଦି ସେଇଟା ଆପ୍ରିସିଏଟ୍ କରନ୍ତି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆକର୍ଡ଼ିଂଲି ରେକମେଣ୍ଡେସନ୍ ଦେବେ। ଏବଂ ଭବିଷ୍ୟତରେ ଆମେ ଆଶା କରୁଛୁ ଆମ ଲାଇବ୍ରେରୀ ଗୁଡ଼ା ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ କମିଟିର ଗସ୍ତଟା କିଛି ଫଳପ୍ରଦ ହେବ। ଆମର ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ତରଫରୁ ଅଛି, ଯେମିତି ଆମେ କହୁଛୁ ଆଜି ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଫଙ୍କସନ୍ କରିନି, ଏବେ ଖୁବ୍ ଶୀଘ୍ର ଏଇଟା ଫଙ୍କସନାଲ୍ ହେଇଯିବ। ଆମର ମେଣ୍ଟେନାନ୍ସ ପାଇଁ ଏବଂ ବହି କିଣିବାଟା ଯେହେତୁ ଗୋଟେ ରେଗୁଲାର ପ୍ରୋସେସ୍ ରହିବ ଏବଂ ଆମର ମେନ୍ ଟାର୍ଗେଟ୍ ରହୁଛି ଲାଇବ୍ରେରୀରେ ଯେଉଁ ପିଲାମାନେ, ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ହେଲେ ଆମର ଟାର୍ଗେଟ୍ ଗ୍ରୁପ୍। ତେଣୁ ତାଙ୍କ ପାଇଁ ସବୁବେଳେ ବହି, ନୂଆ ବହି କିଣିବାକୁ ପଡ଼ିବ, ଅପଡ଼େଟ୍ ବହି କିଣିବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟେ ରେଗୁଲାର ଗ୍ରାଣ୍ଟର ଆଶା କରୁଛୁ ରାଜ୍ୟ ସରକାରଙ୍କ। ଆମେ 10 ଲକ୍ଷ ଟଙ୍କା ପ୍ରତିବର୍ଷ ଗୋଟେ ଗ୍ରାଣ୍ଟ ଆମେ ଦାବି ରଖୁଛୁ। ସେଇଟା ମାନ୍ୟବର କମିଟିର ସଦସ୍ୟମାନେ ଯଦି ସେଇଟା ଗ୍ରହଣ କରନ୍ତି ଏବଂ ଆକର୍ଡ଼ିଂଲି ରାଜ୍ୟ ସରକାର ରେକମେଣ୍ଡେସନ୍ କରନ୍ତି, ଭବିଷ୍ୟତରେ ଆମେ ସେଇଟା ପାଇବୁ।
ଯେ ଓଡ଼ିଶା ବିଧାନସଭାର ବିଭିନ୍ନ ରକମ କମିଟି ଅଛି, ହାଉସ୍ କମିଟି ଅଛି, ଷ୍ଟାଣ୍ଡିଂ କମିଟି ଅଛି ଏବଂ ସେହିପରି ଗୋଟେ ଲାଇବ୍ରେରୀ କମିଟି ମଧ୍ୟ ବି ଆମର ଅଛି, ଯେଉଁ କମିଟି ଓଡ଼ିଶା ରାଜ୍ୟ ଗଠନ ପରେ ପରେ, ଦେଶ ସ୍ୱାଧୀନତା ପୂର୍ବରୁ 1937 ମସିହାରେ ଯେଉଁ ପ୍ରଥମ ଆମ ବିଧାନସଭା ହେଲା, ସେ ସମୟରେ ମଧ୍ୟ ଲାଇବ୍ରେରୀ କମିଟି ଥିଲା ଏବଂ ଓଡ଼ିଶା ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା ହେଇଥିଲା। ସେତେବେଳେ 300 ପୁସ୍ତକ ଥିଲା। ଆଜି ଆସିକି 70,000ରୁ ଅଧିକ ପୁସ୍ତକ ହେଲାଣି, ଯାହାକି ବିଧାନସଭାର ସଭ୍ୟମାନଙ୍କ ପାଇଁ ଆବଶ୍ୟକତା। ତା ସହିତ ଯେଉଁମାନେ ମଧ୍ୟ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ରେଫରାଲ ବୁକ୍ସ ଯେଉଁଠିକି ସେମାନେ ପାଉନାହାନ୍ତି ରିସର୍ଚ୍ଚ କଲାବେଳେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଏବଂ ଯିଏ ବାଚସ୍ପତି, ମାନ୍ୟ ବାଚସ୍ପତି, ଯେଉଁମାନେ ମଧ୍ୟ ସଭ୍ୟ ନୁହନ୍ତି ବିଧାନସଭାର, ସେମାନେ ମଧ୍ୟ ପୁସ୍ତକ ପଢ଼ିବା ପାଇଁ ଅନୁମତି ନେଇକି, କାର୍ଡ଼ ନେଇକି, ଅନୁମତି ନେଇକି ପଢ଼ିପାରୁଛନ୍ତି। ଆଉ ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯାଇକି ସେଠି ଅଧ୍ୟୟନ କରୁଛନ୍ତି। ମୋଟ ଉପରେ ବିଧାୟକମାନଙ୍କୁ ଉପଯୁକ୍ତ ଜ୍ଞାନ ଦେବା, ସହଯୋଗ ଦେବା ଏବଂ ବିଧାନସଭାରେ ପାର୍ଟିସିପେଟ୍ କଲାବେଳେ ଯାହା ଯାହା ଆବଶ୍ୟକତା, ସେସବୁ ଲାଇବ୍ରେରୀ ଏବଂ ଲାଇବ୍ରେରୀ ରିସର୍ଚ୍ଚ କମିଟି ଯେଉଁ ଆମର ଅଛି, ସେଥିରେ ସହଯୋଗ କରୁଛି। ଏବଂ ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଲାଇବ୍ରେରୀ ଅଛି, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଅଛି, ପ୍ରତ୍ୟେକ କଲେଜରେ ମଧ୍ୟ ଲାଇବ୍ରେରୀ ଅଛି, ପ୍ରତ୍ୟେକ ପିଲାଙ୍କ ଲାଇବ୍ରେରୀ ଅଛି। ଦାଶରଥି ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ, ଯିଏକି ନିଜେ ମଧ୍ୟ ଲାଇବ୍ରେରୀ କରିକି ଗୋଟେ ପରିଚୟ ସୃଷ୍ଟି କରୁଥିଲେ, ସେଭଳି ବ୍ୟକ୍ତି ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେମିତି ଗୋଟେ ଲାଇବ୍ରେରୀ ମୁଭମେଣ୍ଟ ଚାଲିଛି ଏବଂ ପ୍ରତ୍ୟେକ ପଢ଼ିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ଆମେ ବର୍ତ୍ତମାନ ଚାହୁଁଛୁ ଯେ ଏଇଭଳି ଗୋଟେ ବାତାବରଣ ସୃଷ୍ଟି କରିବା ଓଡ଼ିଶାରେ, ପିଲାଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ପଢ଼ିବାଟା ଯେମିତି ଗୋଟେ ସେମାନଙ୍କର ଗୋଟେ ପାର୍ଟ ଅଫ୍ their life ହଉ।